Hi, welcome back to another X Education. ଯେଉଁ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ ଫର୍ ହେଲା। ତ କ୍ଲାସ୍ ରହିଛି 1 2024-25। ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ କ'ଣ ଲେଖାହେଇଛି? ନେମ୍ ଅଫ୍ the student, ଆପଣଙ୍କ ନାମ ଲେଖିବେ, ରୋଲ୍ ନମ୍ବର ଲେଖିବେ, ସେକ୍ସନ୍ ହେଲା। ତ signature of the subject teacher, ଆପଣଙ୍କ ସବଜେକ୍ଟ ଟିଚର ସିଗ୍ନେଚର୍ ମାରିବେ। ପୁରା 100% real question paper 10th class ପିଲାମାନେ, ଜଲ୍ଦି ଦେଖ ହେଲା। ତ ଏଇଟା ମୁଁ କ୍ୱେଶ୍ଚନ୍ ଦେଖେଇ ଦେଉଛି ପିଲାମାନେ। ନେକ୍ସଟ ଭିଡ଼ିଓରେ ମୁଁ 3D answer ନେଇ ଆସିବି ହେଲା, 3D answer ନେଇ ଆସିବି ପିଲାମାନେ ହେଲା। ତ କେହି ଛାଡ଼ି ନାହାନ୍ତି ପିଲାମାନେ, ମୁଁ ଛାଡ଼ି ଦେଉଛି ପୁରା 100% real question paper 10th class ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦିଅ 2024-25 ହେଲା। ତ ଏଇଟା ମ୍ୟାଥମେଟିକ୍ସ, ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ ହେଲା। ତ ମ୍ୟାଥର କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ତ ଜଲ୍ଦି ଜଲ୍ଦି ୟୁନିଟ୍ ୱାନ୍ର କ୍ୱେଶ୍ଚନ୍ ଦେଖିଦିଅ, ନୋଟ୍ କରିଦିଅ ପିଲାମାନେ। ମୁଁ ନେକ୍ସଟ ଭିଡ଼ିଓରେ 3D answer ନେଇ ଆସିବି ହେଲା। ତ ସ୍ଥାନକ ଜ୍ୟାମିତିର ଜନକ କିଏ ପିଲାମାନେ ହେଲା? ତ ଜଲ୍ଦି ଜଲ୍ଦି ଦେଖିଦିଅ ହେଲା। ଏଇଟା MP education ମୋତେ ପଠେଇଛନ୍ତି। କ'ଣ ନା MP education ମୋତେ ପଠେଇଛନ୍ତି ହେଲା। କହିଲେ ପୁରା 100% କ୍ୱେଶ୍ଚନ୍ ପେପର୍ ଜଲ୍ଦି ଜଲ୍ଦି ଛାଡ଼ିଦିଅ ହେଲା। ତ ସେନେକି ମୁଁ ଛାଡ଼ି ଦେଉଛି ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ ଏଇଟା ୟୁନିଟ୍ 2 ଯିବା ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଥିବ ପିଲାମାନେ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ମୁଁ 3D answer ନେଇ ଆସିବି ପିଲାମାନେ, 3D answer ହେଲା। ତ ଏଇଟା ପାର୍ଟ 1 ପିଲାମାନେ, ପାର୍ଟ 2ରେ ମୁଁ 3D answer ନେଇ ଆସିବି ହେଲା। ତ ମଲ୍ଟିପୁଲ୍ ଆସେସମେଣ୍ଟ ଯାଇ ମୁଁ କ୍ୱେଶ୍ଚନ୍ ଦେଖେଇବି ପିଲାମାନେ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହେଲା। ରଖି ଦେଖିଦିଅ ଜଲ୍ଦି ଜଲ୍ଦି 3 ନମ୍ବର କ୍ୱେଶ୍ଚନ୍ ହେଲା। ୟୁନିଟ୍ 3ର କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତାର ୟୁନିଟ୍ ଆଇଭିର କ୍ୱେଶ୍ଚନ୍ ଦେଖିଦିଅ, ୟୁନିଟ୍ ଆଇଭି ହେଲା, ୟୁନିଟ୍ ଆଇଭି ଦେଖିଦିଅ। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ଯିବା ପିଲାମାନେ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ତାପରେ ଟ୍ରିପୁଲ୍ ଆଇର ଆନ୍ସର୍ ଦେଖି କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ତାପରେ ୟୁନିଟ୍ ଡବଲ୍ ଆଇର କ୍ୱେଶ୍ଚନ୍ ବି ଦେଖିଦିଅ, ୟୁନିଟ୍ ଡବଲ୍ ଆଇର କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। କେଉଁମାନେ ବି ନୂଆ ଆସିଛନ୍ତି ହେଲା, ତ ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବି ଦିଅ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି ଲଗେଇ ଦିଅ, ସାର୍ ବଢ଼ିଆ ହେଲା। ଆଉ ଏ ସବଜେକ୍ଟରେ ମୋତେ କ୍ୱେଶ୍ଚନ୍ ଦରକାର ପିଲାମାନେ ହେଲା। ତାପରେ ୟୁନିଟ୍ ଟ୍ରିପୁଲ୍ I ଯିବା ପିଲାମାନେ, ୟୁନିଟ୍ ଟ୍ରିପୁଲ୍ I ଦେଖିଦିଅ ପିଲାମାନେ ହେଲା। ତ ତାପରେ ୟୁନିଟ୍ ଆଇଭି ଯିବା ପିଲାମାନେ, ୟୁନିଟ୍ ଆଇଭି। ତ ୟୁନିଟ୍ ଆଇଭି ଦେଖିଦିଅ, ଜଲ୍ଦି ଜଲ୍ଦି ଦେଖିଦିଅ। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହେଲା। ତାପରେ ଯିବା ଏକ୍ସପ୍ରେସନ୍ କମ୍ପୋନେଣ୍ଟ ହେଲା। ତ ଦେଖିଦିଅ ଏକ୍ସପ୍ରେସନ୍ କମ୍ପୋନେଣ୍ଟ 5 ମାର୍କିଆ ପିଲାମାନେ ହେଲା। ତ ଆପଣ ଏଇଟା ଲେଖିବେନି ପିଲାମାନେ, ଆପଣଙ୍କ ମ୍ୟାଥ୍ ସାର୍ ଆପଣଙ୍କୁ ବ୍ଲାକ୍ ବୋର୍ଡ଼ରେ ଲେଖିଦେବେ ହେଲା, ଆପଣ ଏଠି ଉତ୍ତାର ଦେବେ ହେଲା। ତ ଆଇଏଫ୍ର ଏକ୍ଜାମ୍ ସରିଲା ପିଲାମାନେ, ଜୁନ୍ କି ଜୁଲାଇ ମାସରେ ହେବ 10th class board exam ହେଲା। ତ ପିଲାମାନେ ସବୁ ରେଡ଼ି ହେଇଯାଉ ହେଲା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thanks for watching my video, X Education, okay.